ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଆପଣମାନେ ଦେଖୁଥିବେ ଏବଂ ଆପଣ ମଧ୍ୟ କିଣିଥିବେ। ଏ ପ୍ରୋବ୍ଲେମ୍ ବି ଆପଣ ଜାଣିବା ନିହାତି ଦରକାର। ଯେତେବେଳେ ବି ଆପଣ ଡୁପ୍ଲିକେଟ୍ ଜାଲି ଆଣୁଛନ୍ତି, ଠିକ୍ ଅଛି, ଜାଲି ପକାଇବା ସମୟରେ ଆପଣଙ୍କ ଜାଲି ଠିକ୍ ସେ ଫିଟ୍ ହେଉନି କି ତା ଭିତରେ ପଶୁନି, ସେ ପରିସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଜି ଏ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କର ଜାଲି ତା ଭିତରେ ପଶୁନାହିଁ, ତେବେ ଆପଣଙ୍କୁ ଏଇ ଯେଉଁ ସାଇଡ଼୍ ଅଛି, ଏଇ ସାଇଡ଼୍ ଟିକେ ମେସିନ୍ ସାହାଯ୍ୟରେ ଆଉ ଟିକେ ସାଇଜ୍ କରିଦେବେ ଏବଂ ଯଦି ବଡ଼ ହେଉଛି ମଧ୍ୟ ଆକୁ ଟିକେ ବି ସାଇଜ୍ କରିଦେବେ। ଦେଖିବେ ଆପଣଙ୍କ ଜାଲି ନିଶ୍ଚିନ୍ତ ଫିଟ୍ ହୋଇଯିବେ। ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ଆକୁ ଘଷି ସାରିଲା ପରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଫିଟ୍ ହେଉଛି। ବହୁତ ବଢ଼ିଆ ସେ ଫିଟ୍ ହେଇଯାଉଛି। ତାର ଲକ୍ ଦେଖି ପକେଇବେ। ପୁରା ଫିଟ୍।